ସୋରରେ ଧୁମଧାମରେ ପାଳିତ ହୋଇଛି ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ। ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳରୁ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳରେ ଦଳକୁ ସୁବୃଦ୍ଧି କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପୂର୍ବାହ୍ନରେ ଗୋପାଳପୁର ଜୁଣିଆ ବିଜୁ ଶିଶୁ ଉଦ୍ୟାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗୋପାଳପୁର ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ପରେ ଏକ ବିଜେଡି ଯୁବନେତା ଶିବାନୀ ଶଙ୍କର ରାୟଙ୍କ ନେତୃତ୍ୱରେ ଖରାସାପୁର ମେଡିକାଲ ପଡ଼ିଆରେ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳିକ, ମୀନପ୍ରଭା ଶିଅଳ, ଫକୀରମୋହନ ଦାସ, ପ୍ରଦୀପ ମହାପାତ୍ର, ମହିଳା ବ୍ଲକ ସଭାପତି ପୁଷ୍ପଲତା ଜେନା, ସରପଞ୍ଚ ତୁଷାରକାନ୍ତି ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଯୋଗଦାନ କରି ବିଜେଡିର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, 1997 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏକ ଛୋଟ ଆଞ୍ଚଳିକ ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, 26 ବର୍ଷ ପୂରଣ କରିଛି। ଆମେ ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଆଜି ବହୁ ସଂଖ୍ୟାରେ ଦେଖନ୍ତୁ, ସୋର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଆମ ଦଳ ନାମିତ ହେଇଛି, ତାଙ୍କୁ ମାଲ୍ୟାର୍ପଣ କରି ଗୋପାଳପୁର ଡାକ୍ତରଖାନାରେ ଫଳ ବଣ୍ଟନ ପରେ ଆଜି ଜନସଭାର ଆୟୋଜନ କରିଛୁ। ଏହା କେବଳ ଜନସଭା ନୁହେଁ, ଆମର ଦଳ ଆମ ପ୍ରତି ଯାହା କରିଛି, ଆମର ଦଳ ପ୍ରତି କୃତଜ୍ଞତା ଜ୍ଞାପନ କରି ବିଜୁ ବାବୁଙ୍କ ଅମଳରୁ ଯେଉଁମାନେ ଜନତା ଦଳ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଯାହା ଆମ ଅଞ୍ଚଳରେ ଯେଉଁମାନଙ୍କୁ ଆମେ ପ୍ରେରଣା ଭାବେ ଗ୍ରହଣ କରୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ବିଜୁ ଜନତା ଦଳ ଏବଂ ଏହାର କର୍ମକର୍ତ୍ତାଙ୍କ ପ୍ରତି ୟାଠାରୁ ବଳି ବଡ଼ କୃତଜ୍ଞତା ଆଉ କିଛି ହେଇପାରେ ନାହିଁ ବୋଲି ଆମେ ଅନୁଭବ କଲୁ।
ପରେ ପରେ ବିଜେଡିର ପୁରୁଖା କର୍ମୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ସହିତ ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତର 263 ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର କର୍ମୀ, କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।